ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରମେୟର କଟକ ଏଡିସନରେ ଆପଣଙ୍କର ଫାଇନାଲି OTET regarding ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ ଆସିବ। ପୂର୍ବରୁ ଆପଣଙ୍କୁ ଯେମିତିକି କହିଥିଲି, ଆସିସାରିଛି। ଦେଖନ୍ତୁ, ଆପଣଙ୍କର ପ୍ରମେୟର ଇଏ ହେଉଛି ପେଜ୍ ନମ୍ବର 1। ଯଦି ଆପଣମାନେ 8 ନମ୍ବର ପେଜ୍କୁ ଯାଉଛନ୍ତି, ଦେଖନ୍ତୁ କଟକ ଏଡିସନ୍ ଆପଣଙ୍କର ଦେଖିପାରୁଥିବେ, କଟକ ପେଜ୍ 8, 15 ସେପ୍ଟେମ୍ବର 2022, ପେଜ୍ 8ରେ। ତାହେଲେ ଆପଣଙ୍କର Board of Secondary Education Odisha Cuttack ତରଫରୁ ଇଏ ରହିଛି, ଯାହାକି ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ OTET regarding page 8। ଆପଣମାନେ ଇ ପେପରରେ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଇଏ ରହିଛି Board of Secondary Education Odisha Cuttack, ନୋଟିସ୍ number ରହିଛି 808, OTET date ରହିଛି 12/9/2022 ଏବଂ କୁହାଯାଇଛି, "This is for information of all concerned that in view of adoption of large scale malpractice in the center of Malkangiri district in paper 1 of Odisha Teacher Eligibility Test 2022 in service held on 29/8/2022." ଅର୍ଥାତ୍ 29/8/2022ରେ ଯେଉଁ OTET ପରୀକ୍ଷା କରାଯାଇଥିଲା, ସେ ପରୀକ୍ଷାରେ ବହୁତ ସାରା ମାଲ ପ୍ରାକ୍ଟିସ୍ ପାଇଁ ଜାଣନ୍ତି ମାଲକାନଗିରିରେ ବହୁତ ସାରା ଭୁଲ ହେଇଥିଲା। The said examination is cancelled and will be conducted afresh only for the candidate who had appeared at the said in the examination conducted on 29/8/2022. ତ ଆପଣଙ୍କର ଦେଖନ୍ତୁ, ପୁଣି ଥରେ ପରୀକ୍ଷା ସିଡ୍ୟୁଲ୍ ଦିଆଯିବ ଏବଂ ପୁଣି ଥରେ ପରୀକ୍ଷା କରାଯିବ। ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯେଉଁ ଚର୍ଚ୍ଚା ହେଇଥିଲା, ଫଳସ୍ୱରୂପ ଆପଣ ଦେଖିପାରୁଥିବେ ପ୍ରମେୟ ଏଡିସନରେ ଆପଣଙ୍କର ଆସିସାରିଛି। ଆଜି ହେଉଛି 16 ତାରିଖ, ଅର୍ଥାତ୍ ଗତକାଲି 15 ତାରିଖରେ, ଯାହାକି ଆଜି ପ୍ରକାଶ ପାଇଛି ଏବଂ ଫାଇନାଲି ଆପଣମାନେ ଇ ପେପରକୁ ଯାଇ ମଧ୍ୟ ଦେଖିପାରିବେ। ତ ଫାଇନାଲି ଆପଣଙ୍କର କେବଳ ମାଲକାନ ଜିଲ୍ଲାରେ ହିଁ କ୍ୟାନସେଲ୍ ହେଇଛି ଏବଂ ଆପଣଙ୍କୁ ମଧ୍ୟ ଟେଲିଗ୍ରାମରେ ମୁଁ PDF file ଦେଇଦେବି। ସବୁଠାରୁ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ OSSTET regarding ଏବଂ ଆପଣ ଦେଖନ୍ତୁ, the admit card of the candidates available in the board website, ଅର୍ଥାତ୍ BSE ଓଡ଼ିଶାରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପୁଣି ଥରେ ପାଇପାରିବେ। ତାଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଯାହାକି ଡିସ୍ପାଚ୍ ପୁଣି ଥରେ ହେଉଛି। ଦେଖନ୍ତୁ, ଟ୍ରାକିଂ ID ଦିଆଯାଇଛି, ବୁକ୍ ଡେଟ୍ ଜୟପୁର GPO BPC, ଅର୍ଥାତ୍ ଜୟପୁର ଜାଣନ୍ତି, ରାଜସ୍ଥାନର ଜୟପୁରରୁ ହିଁ ଆପଣଙ୍କର ଫାଇନାଲି ଯାହାକି ପ୍ରିଣ୍ଟିଂ ହେଇ ଆସୁଛି ଆପଣଙ୍କର OSSTET certificate. ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯାହାକି ଆପଣଙ୍କର ଡେଷ୍ଟିନେସନ୍ ପିନ୍କୋଡ଼୍ ରହିଛି ଆପଣଙ୍କର ଦେଖନ୍ତୁ 768226 ଏବଂ ଆପଣଙ୍କର ଦେଖନ୍ତୁ ଡେଲିଭରି ଲୋକେସନ୍ ଆପଣ ଦେଖିପାରୁଥିବେ। ତାପରେ ସବୁଠାରୁ ବଡ଼ କଥା, date, time, office, event date, time ପୁରା ଡିଟେଲ୍ସରେ କେଉଁ ଜାଗାରେ ପହଞ୍ଚିଲା, ଆପଣମାନେ ଚାହିଁଲେ ଟ୍ରାକିଂ କରି ଆପଣଙ୍କର OSSTET certificate ଦେଖିପାରିବେ। ଇଭେଣ୍ଟ ଡିଟେଲ୍ସ ଫର୍ ଏଇଟାରୁ ଆପଣ ଟ୍ରାକିଂ କରିବେ। ଏବଂ ବଡ଼ କଥା ହେଉଛି, ୱିଦିନ୍ ଆପଣଙ୍କର ପୋଷ୍ଟାଲରୁ ଆପଣଙ୍କର ଯେତେବେଳେ PIN ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରରେ ଆପଣଙ୍କର ଯେତେବେଳେ ମେସେଜ୍ ଆସୁଛି, ତାର ଆପଣଙ୍କର ୱିଦିନ୍ 5 ଟୁ 6 ଡେ, ଅର୍ଥାତ୍ 5ରୁ 6 ଦିନ ମଧ୍ୟରେ ଆପଣଙ୍କର OSSTET certificate ଆସିଯାଉଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that ବି ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।